ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦକୁ ଆସିଥିବା ତାମିଲନାଡୁ ବିଜେପି ସଭାପତି ଅପମାନଜନକ କଥା କହିଥିଲେ, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜେପି ନେତା ନୟନାର ନାଗେନ୍ଦ୍ରନ ଏକ ସର୍ବସାଧାରଣ ସଭାରେ କହିଥିଲେ କି ବିଜୟଙ୍କୁ ରାଜନୀତିରେ ସଫଳ ହେବା ପାଇଁ ହେଲେ ପ୍ରଥମେ ତ୍ରିଶାଙ୍କ ଘରୁ ବାହାରିବାକୁ ପଡ଼ିବ। ଏ ବ୍ୟକ୍ତିଗତ ଆକ୍ରମଣ ପରେ ତ୍ରିଶା ସୋସିଆଲ ମିଡିଆରେ କଡ଼ା ଜବାବ ଦେଇଥିଲେ। ତ୍ରିଶା କହିଥିଲେ, ଜଣେ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କଠାରୁ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ପରିଶେଷରେ ଚାପର ବଶବର୍ତ୍ତୀ ହୋଇ ନାଗେନ୍ଦ୍ରନ ଏହାକୁ ଏକ ଭୁଲ ବୋଲି ସ୍ୱୀକାର କରିଛନ୍ତି। ଅଭିନେତ୍ରୀ ତ୍ରିଶାଙ୍କୁ ଆକ୍ଷେପ କରି କ୍ଷମା ମାଗିଛନ୍ତି ବିଜେପି ନେତା ନାଗେନ୍ଦ୍ରନ। ଅଭିନେତା ବିଜୟଙ୍କୁ ସମାଲୋଚନା କରିବା ବେଳେ ତ୍ରିଶାଙ୍କୁ ନେଇ ଅଶୋଭନୀୟ ଟିପ୍ପଣୀ କରିଥିଲେ। ତ୍ରିଷ୍ଣା ସ୍ପଷ୍ଟ କରିଛନ୍ତି, ସେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହନ୍ତି ଏବଂ ତାଙ୍କ ନାମକୁ ଏଥିରେ ଟାଣିବା ଅନୁଚିତ। ସୋସିଆଲ ମିଡିଆରେ ନାଗେନ୍ଦ୍ରନଙ୍କୁ ବହୁ ସମାଲୋଚନା କରାଯାଇଥିଲା। ଦଳର ମହିଳା ମୋର୍ଚ୍ଚା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ନାଗେନ୍ଦ୍ରନ କ୍ଷମା ମାଗିବା ପାଇଁ ବାଧ୍ୟ ହୋଇଥିଲେ। ନାଗେନ୍ଦ୍ରନ କହିଛନ୍ତି, ତାଙ୍କ ମନ୍ତବ୍ୟ ଦ୍ୱାରା କେହି ମର୍ମାହତ ହୋଇଥିଲେ ସେ ଖୁବ୍ ଦୁଃଖିତ। ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନଙ୍କ ପ୍ରତି ଅଶୋଭନୀୟ ମନ୍ତବ୍ୟ ଦେଇ ବିବାଦକୁ ଆସିଥିବା ତାମିଲନାଡୁ ବିଜେପି ସଭାପତି ଅପମାନଜନକ କଥା କହିଥିଲେ, ଯାହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଜେପି ନେତା ନୟନାର ନାଗେନ୍ଦ୍ରନ ଏକ ସର୍ବସାଧାରଣ ସଭାରେ କହିଥିଲେ କି ବିଜୟଙ୍କୁ ରାଜନୀତିରେ ସଫଳ ହେବା ପାଇଁ ହେଲେ ପ୍ରଥମେ ତ୍ରିଶାଙ୍କ ଘରୁ ବାହାରିବାକୁ ପଡ଼ିବ। ଏ ବ୍ୟକ୍ତିଗତ ଆକ୍ରମଣ ପରେ ତ୍ରିଶା ସୋସିଆଲ ମିଡିଆରେ କଡ଼ା ଜବାବ ଦେଇଥିଲେ। ତ୍ରିଶା କହିଥିଲେ, ଜଣେ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିଙ୍କଠାରୁ ଏଭଳି ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ପରିଶେଷରେ ଚାପର ବଶବର୍ତ୍ତୀ ହୋଇ ନାଗେନ୍ଦ୍ରନ ଏହାକୁ ଏକ ଭୁଲ ବୋଲି ସ୍ୱୀକାର କରିଛନ୍ତି। ଅଭିନେତ୍ରୀ ତ୍ରିଶାଙ୍କୁ ଆକ୍ଷେପ କରି କ୍ଷମା ମାଗିଛନ୍ତି ବିଜେପି ନେତା ନାଗେନ୍ଦ୍ରନ। ଅଭିନେତା ବିଜୟଙ୍କୁ ସମାଲୋଚନା କରିବା ବେଳେ ତ୍ରିଶାଙ୍କୁ ନେଇ ଅଶୋଭନୀୟ ଟିପ୍ପଣୀ କରିଥିଲେ। ତ୍ରିଷ୍ଣା ସ୍ପଷ୍ଟ କରିଛନ୍ତି, ସେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହନ୍ତି ଏବଂ ତାଙ୍କ ନାମକୁ ଏଥିରେ ଟାଣିବା ଅନୁଚିତ। ସୋସିଆଲ ମିଡିଆରେ ନାଗେନ୍ଦ୍ରନଙ୍କୁ ବହୁ ସମାଲୋଚନା କରାଯାଇଥିଲା। ଦଳର ମହିଳା ମୋର୍ଚ୍ଚା ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ସହିତ ଆଲୋଚନା ପରେ ନାଗେନ୍ଦ୍ରନ କ୍ଷମା ମାଗିବା ପାଇଁ ବାଧ୍ୟ ହୋଇଥିଲେ। ନାଗେନ୍ଦ୍ରନ କହିଛନ୍ତି, ତାଙ୍କ ମନ୍ତବ୍ୟ ଦ୍ୱାରା କେହି ମର୍ମାହତ ହୋଇଥିଲେ ସେ ଖୁବ୍ ଦୁଃଖିତ।